ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଆଉ ପ୍ରତିକ୍ରିୟା ରଖିଲେ, ସେଦିନ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ବହୁତ ସୁନ୍ଦରରେ ଭେଟିଲେ ଏବଂ ତାପରେ ଆସିକରି ପ୍ରତିକ୍ରିୟା ଦେଲେ। ପ୍ରତିକ୍ରିୟାରେ ତିନି ପ୍ରକାରର କଥା ଥିଲା। ପ୍ରଥମ କଥା ଥିଲା ଯେ ହୋଟେଲରେ ମିଟିଂ କାହିଁ କରୁଛନ୍ତି, ଏତେ ବଡ଼ ଶଙ୍ଖ ଭବନ ଅଛି, ଆମର ପାର୍ଟି ଅଫିସ ଅଛି। ସେକେଣ୍ଡ କଥା, ପ୍ରଭାତ ତ୍ରିପାଠୀଙ୍କୁ ଭର୍ତ୍ସନା କଲେ। ତୃତୀୟ କଥା, ପାଣ୍ଡିଆନଙ୍କୁ ପ୍ରଶଂସା କଲେ ନବୀନ ପଟ୍ଟନାୟକ। ଏବଂ ତା ପୂର୍ବରୁ ଗୋଟିଏ କଥା କୁହାଗଲା ଯେ ଦେବାଶିଷ ସାମନ୍ତରାୟ କୁହନ୍ତୁ, ପ୍ରଭାତ ତ୍ରିପାଠୀ କୁହନ୍ତୁ, ସମସ୍ତେ ପରାମର୍ଶଦାତା, ବାହ୍ୟ ଶକ୍ତି କହିକିରି ସିଧାସଳଖ ଭାବରେ ପାଣ୍ଡିଆନକୁ ଇସାରା କରୁଥିଲେ। ନବୀନ ପଟ୍ଟନାୟକ ଆସିକିରି ପାଣ୍ଡିଆନକୁ ପ୍ରଶଂସା ମଧ୍ୟ କଲେ ଯେ ଓଡ଼ିଶା ପାଇଁ ବି ଭଲ କାମ କରିଛନ୍ତି ଆଉ ଦଳ ପାଇଁ ବି ଭଲ କାମ କରୁଛନ୍ତି। ନବୀନ ପଟ୍ଟନାୟକ ସେଇ ନେତାମାନଙ୍କୁ କ'ଣ ସିମ୍ବଲ ଦଉଥିଲେ, କ'ଣ ସଂକେତ ଦଉଥିଲେ, ଯେଉଁମାନେ ପରାମର୍ଶଦାତା କହିକି କଟାକ୍ଷ କରୁଛନ୍ତି, ବାହ୍ୟ ଶକ୍ତି କହିକିରି କଟାକ୍ଷ କରୁଛନ୍ତି? ତାଙ୍କ ପାଇଁ ଏ ମେସେଜ ଥିଲା କି ନବୀନ ପଟ୍ଟନାୟକଙ୍କର?
ଆପଣ ଯଦି ନବୀନ ବାବୁଙ୍କୁ ଜାଣିଛନ୍ତି, ଏତେ ବର୍ଷ ହେଲା ଜାଣିଥିବେ ଯେ ତାଙ୍କ ମନରେ ଯେଉଁଟା ଅନୁଭବ ଏବଂ ଭାବନା ସେ ପ୍ରକାଶ କରନ୍ତି, ବହୁତ କମ୍ ସମୟରେ କହନ୍ତି ଏବଂ ଯେତେବେଳେ ପ୍ରକାଶ କରନ୍ତି କିଛି ଭାବିଚିନ୍ତି କରିଥାନ୍ତି। ମୁଁ ଜାଣିବାରେ ଆପଣଙ୍କ ସହିତ ଯଦି ବହୁ ବର୍ଷ ଜଣେ କାମ କରିଛି ଏବଂ ଭଲ କାମ କରିଛି ଏବଂ ସେଇଟା ଯଦି ଆପଣଙ୍କର ଭାବନା ଏବଂ ବିଶ୍ୱାସ ଯେତେବେଳେ କୌଣସି କାରଣରୁ ଠିକ୍ ହେଉ ବା ଭୁଲ ହେଉ, ଲଜିକାଲ ହେଉ ବା ଇଲଜିକାଲ ହେଉ, ରାସନାଲ ହେଉ ବା ଇରାସନାଲ ହେଉ, ଆପଣଙ୍କର ସେ ସହଯୋଗୀଙ୍କ ଉପରେ ଅନ୍ୟମାନେ ବାରମ୍ବାର ଆକ୍ରମଣ କରୁଛନ୍ତି, ସେତେବେଳେ ଜଣେ ନେତା ହିସାବରେ ଯାହାଙ୍କ ସହିତ ଆପଣ କାମ କରିଛନ୍ତି ଏତେ କ୍ଲୋଜଲି, ଏଇଟା ଆପଣଙ୍କର ଦାୟିତ୍ୱ ଯେ ଆପଣ ଆସି ଏ ବିଷୟରେ କିଛି ସ୍ପଷ୍ଟତା ଦେବେ। ବିଜୁ ଜନତା ଦଳରେ ଅନେକ ଲୟାଲ କର୍ମୀ, ସପୋର୍ଟର, ନେତା ଅଛନ୍ତି ଯିଏ ନବୀନ ବାବୁଙ୍କ ନେତୃତ୍ୱକୁ ବ୍ଲାଇଣ୍ଡଲି ବିଶ୍ୱାସ କରନ୍ତି ଏବଂ ତାଙ୍କ ପଛରେ ଚାଲନ୍ତି। ଯଦି ସେମାନେ ଜଣେ ନେତାଙ୍କଠୁ ନ ଦେଖିବେ ଯେ ଆମର କର୍ମୀ ନେତା ଯେଉଁମାନେ ଦଳ ପାଇଁ ଅନେକ କାମ କରିଛନ୍ତି ବା ସରକାରରେ ତାଙ୍କ ତଳେ କାମ କରିଛନ୍ତି, ଯେତେବେଳେ କୌଣସି ଅଯଥା କାରଣରୁ ତାଙ୍କ ଉପରେ ଆକ୍ରମଣ ହେଉଛି, ନେତା ସାମ୍ନାକୁ ଆସି ତାଙ୍କୁ ସମର୍ଥନ ଦେଉନାହାନ୍ତି, ଏଇଟା ଗୋଟେ କି ମେସେଜ ପଠେଇଥାନ୍ତା? ଆପଣମାନେ ଯଦି ସେ କିଛି ନ କହିଥାନ୍ତେ, ଆପଣମାନେ ମାନେ ଅନ୍ୟ ଚ୍ୟାନେଲ ହଉ, ଅନ୍ୟମାନେ, ଆପଣମାନେ ଏ ପ୍ରଶ୍ନ ପଚାରିଥାନ୍ତେ ଯେ ଆପଣଙ୍କ ସଭାପତି କିଭଳି ନେତା, ତାଙ୍କ ସହିତ ଏତେ ବର୍ଷ କାମ କଲେ।
କହୁଛୁ, ଏଇଆ କ୍ଲିୟର କଲେ କି ସେଇଦିନ? ମୁଁ ସେଇ
ସେ ନିଶ୍ଚିତ କ୍ଲିୟର କଲେ ସେଇଟା ଯେ ଦେଖନ୍ତୁ, ଚର୍ଚ୍ଚା ବିତର୍କ ଯାହା ହବ, କୌଣସି ଅନମିକ୍ସ ବ୍ଲେସିଂ ନାହିଁ, ମୁଁ କିଛି ଠିକ୍ କରିଥିବି, ମୁଁ କିଛି ଖରାପ କରିଥିବି, କିନ୍ତୁ ସିଏ ଜଣେ ଦଳର ନେତା, ସରକାରର ନେତା, ଏତେ ବର୍ଷ ଏବଂ ଜଣଙ୍କ ସହିତ କାମ କରିଥିବା ବେଳେ ତାଙ୍କର ଯାହା ଭାବନା ସେ ସ୍ପଷ୍ଟ କରି ଲୋକମାନଙ୍କୁ ଏ କଥା କହିଦେଲେ।
ସନ୍ତୃପ୍ତ ବାବୁ, ଆପଣ ଏ କଥାକୁ ବୋଧହୁଏ ସ୍ୱୀକାର କରିବେ ଯେ ଦଳରେ ଯେତେବେଳେ ଅନେକ ନେତା ଅଛନ୍ତି, ବିଭିନ୍ନ ମିଟିଂ କରୁଛନ୍ତି, ଦଳରେ ଏମିତି ଗୋଟିଏ ଭାବନା ହେଇଛି କି, ୟାକୁ ଆପଣ ସ୍ୱୀକାର କରିବେ କି ନାହିଁ, ଯେ ଗୋଟେ ଗ୍ରୁପ ଅଛନ୍ତି ଯାହାଙ୍କୁ ଆଣ୍ଟି ପାଣ୍ଡିଆନ କୁହାଯାଉଛି ଏବଂ ଆଉ ଗୋଟେ ଗ୍ରୁପ ଅଛନ୍ତି ଯେଉଁମାନେ ପ୍ରୋ ପାଣ୍ଡିଆନ, ଏମିତି ଗୋଟେ କିଛି ହେଇଯାଇଛି କି ଦଳରେ, ଯାହାକୁ ନେଇକି ପ୍ରତିକ୍ରିୟା ଦଉଛନ୍ତି ଆପଣଙ୍କ ଦଳର ନେତାମାନେ?
ଦେଖନ୍ତୁ, ଗତ ଏକ ବର୍ଷ ଭିତରେ ମୁଁ ଯେତେବେଳେ ଯାଇଛି, ମୁଁ କୋଉଠି ଦେଖିନି ଲୋକ ବ୍ୟାଣ୍ଡ ପିନ୍ଧିଛନ୍ତି ମୁଁ ପ୍ରୋ ପାଣ୍ଡିଆନ ବା ଆଣ୍ଟି ପାଣ୍ଡିଆନ, ମୁଁ ପ୍ରୋ ନବୀନ, ଆଣ୍ଟି ନବୀନ, ମୁଁ ପ୍ରୋ this, pro that, କେହି ପିନ୍ଧି ନାହାନ୍ତି। ଆମ ସମସ୍ତଙ୍କ ବିଷୟରେ ପଲିସି ହଉ ବା ବ୍ୟକ୍ତିବିଶେଷ ହଉ, ଆମ ସମସ୍ତଙ୍କ ମନରେ କିଛି ଭଲ ଭାବନା ଥିବ, କିଛି ଅନ୍ୟ ବିଚାର ମଧ୍ୟ ଥିବ। ସେଟା କିଛି ନୂଆ କଥା ନୁହଁ। ବା ସେମାନେ ଯଦି ଭଲ କଥା ଚର୍ଚ୍ଚା କରିବେ ବା ଖରାପ କଥା ଚର୍ଚ୍ଚା କରିବେ ବ୍ୟକ୍ତିବିଶେଷ ବା ପଲିସି ବିଷୟରେ, ସେଥିରେ ବି କିଛି ଖରାପ ନାହିଁ। ତେଣୁ ମୁଁ ଜାଣିବାରେ ଆମେମାନେ ସେଇ କଥାକୁ ସକାଳୁ ସନ୍ଧ୍ୟା ଯାଏ ଟେଲିଭିଜନରେ ବାରମ୍ବାର ବଜେଇକି ଆକୁ ଗୋଟେ ଇକୋ ଚେମ୍ବର କ୍ରିଏଟ୍ କରୁଛେ ଯେ ଏଇଟା ବହୁତ ଆଜି ଗୋଟେ। ମୁଁ ଜାଣିବାରେ ଏ ରାଜ୍ୟର ସମସ୍ୟା ବହୁତ ଅଛି, ଲୋକମାନଙ୍କ ମଧ୍ୟରେ ଗରିବୀ ଅଛି, ଚାଷୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ରୋଜଗାର ବିଷୟରେ ସମସ୍ୟା ଅଛି। ସମୟ ଆସିଛି ଆମେ ଏସବୁ ବ୍ୟକ୍ତିବିଶେଷ ଆଲୋଚନା ଛାଡ଼ି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ଭବିଷ୍ୟତ ପାଇଁ ଓଡ଼ିଶାର, ମାନେ ଖରାଦିନ ଆସିଲାଣି, ପାଣି ନାହିଁ ମହାନଦୀରେ, ବୈତରଣୀ ଶୁଖିଯାଉଛି, ଏସବୁ ବିଷୟରେ କ'ଣ କରିବା କରିବା ଆବଶ୍ୟକ।
ଆଲୋଚନା କରିବା ସନ୍ତୃପ୍ତ ବାବୁ, ତଥାପି ଯେତେବେଳେ ଆମେ ପଲିଟିକାଲି ବା ରାଜନୈତିକ କଥା ହଉଛେ, ଆପଣ ଜାଣିଥିବେ ଯେ ଗୋଟେ ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ଦେଇଥିଲେ ଭିକେ ପାଣ୍ଡିଆନଙ୍କ ଉପରେ, ଆପଣଙ୍କ ମୁହଁରୁ ନେହେରୁ ଶବ୍ଦ ବାହାରିଥିଲା, ତାକୁ ନେଇ ବିବାଦ ଦେଖାଗଲାଣି। ଆଉ ଭକ୍ତ ବାବୁ ପ୍ରେସମିଟ୍ କରିକିରି କହୁଛନ୍ତି ଯେ କେମିତି ନେହେରୁଙ୍କୁ ପାଣ୍ଡିଆନଙ୍କ ସହିତ ତୁଳନା କରାଯାଉଛି, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯଦି 7 ଦିନ ଭିତରେ ନବୀନ ପଟ୍ଟନାୟକ ଉତ୍ତର ନ ଦିଅନ୍ତି, ଆମେ ନବୀନ ନିବାସ ଘେରାଉ କରିବୁ। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଟିକେ ଭୁଲ ହେଇଗଲା କି ସେଇଟା ସନ୍ତୃପ୍ତ ବାବୁ?
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣ ଏ ପ୍ରଶ୍ନ ପଚାରିଲେ ମୋତେ। ପ୍ରଥମ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ କୌଣସି ବ୍ୟକ୍ତି ବିଶେଷକୁ ଆଉ ଜଣେ ବ୍ୟକ୍ତି ବିଶେଷଙ୍କ ସହିତ ତୁଳନା କରିବାରେ ବିଶ୍ୱାସ କରେ ନାହିଁ ଏବଂ ମୁଁ ପଣ୍ଡିତ ନେହେରୁଙ୍କୁ ମିଷ୍ଟର ପାଣ୍ଡିଆନଙ୍କ ସହିତ ବା ଆଉ କାହାରି ସହିତ ତୁଳନା କରିନାହିଁ। ଏଇଟା ଗୋଟେ ଡିଷ୍ଟର୍ଟେଡ୍ ପିକ୍ଚର ପଡ଼ିଲା। ଅନେକ ଲୋକ ହୁଏତ ପୁରା ଇଣ୍ଟରଭ୍ୟୁଟା ନ ଶୁଣିକି କଥା କହିଲେ। ମୁଁ ଯୋଡ଼ିଏ କଥା, ଆପଣ ଯଦି ପୁରା ଇଣ୍ଟରଭ୍ୟୁ ଶୁଣିବେ ଏବଂ ଆପଣଙ୍କ ଜରିଆରେ ମୁଁ ଏଇଟା କ୍ଲାରିଫାଏ କରୁଛି ସମସ୍ତଙ୍କୁ, ମୋର ଇଣ୍ଟରଭ୍ୟୁ ଶୁଣିବେ ଯଦି, ମୁଁ ଦୁଇଟା କଥା କହୁଥିଲି। ବ୍ୟକ୍ତି ବିଶେଷଙ୍କଠୁ ଦୂରକୁ ଯାଇ ଆମମାନଙ୍କୁ ପଲିସି ଇସ୍ୟୁ, ଲୋକମାନଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରିବାର ଅଛି। ମୁଁ ଗୋଟେ ଉଦାହରଣ ମଧ୍ୟ ଦେଇଥିଲି ଯେ ଇଂରାଜୀରେ ଗୋଟେ ଶବ୍ଦ ଅଛି that great minds discuss ideas, average minds discuss events and ordinary minds discuss people. ତେଣୁ ପିପୁଲ୍ ଡିସ୍କସନ୍ ଛାଡ଼ିବା। ମୁଁ ଗୋଟିଏ ପ୍ୟାରାଲେଲ୍ କରିଥିଲି।
ହଠାତ୍ ନେହେରୁଙ୍କ କଥା କାହିଁ ମନେ ପଡ଼ିଲା?
କହିଲି ଗୋଟେ ପ୍ୟାରାଲେଲ୍ କରିଥିଲି ଯେ ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, 50-60 ବର୍ଷ ପରେ ସେ ଭଲ କି ଖରାପ କଲେ କହିକିରି ଆମେ ତାଙ୍କୁ ଚଲେଇଛେ। ସେଭଳି ଓଡ଼ିଶା ରାଜନୀତିରେ ବିଗତ 10 ମାସରେ ଗୋଟେ ବ୍ୟକ୍ତି ବିଶେଷକୁ ନେଇ ଭଲ କରି ଖରାପ କରି ଆମେ ଚଲେଇଥିଲେ। ଏଇଟା ଗୋଟିଏ ପରିସ୍ଥିତିର ପ୍ୟାରାଲାଲ ମୁଁ କରିଥିଲି। ପଣ୍ଡିତ ନେହେରୁଙ୍କ ଜନ୍ମ 1889ରେ ହେଇଥିଲା, ତାଙ୍କର ତିରୋଧାନ 1964ରେ ବୋଧେ ହେଇଥିଲା। ମୁଁ ଜାଣିବାରେ ମୁଁ ମଧ୍ୟ ତାପରେ ଜନ୍ମ ହେଇଥିଲି। ମୁଁ ଜାଣେ ମିଷ୍ଟର ପାଣ୍ଡିଆନ ତ ବହୁତ ଜନ୍ମ ହେଇଥିବ।
ସନ୍ତୃପ୍ତ ବାବୁ, ଏଇ ତୁଳନାତ୍ମକ କଥା ବୋଲି ଚିନ୍ତା କରୁଛନ୍ତି ସମସ୍ତେ ଯେ ହଠାତ୍ ପାଣ୍ଡିଆନଙ୍କ କଥା କହିଲା ବେଳକୁ ନେହେରୁଙ୍କ କଥା example କୁ
ଏଇଟା ପରିସ୍ଥିତି, ରାଜନୀତିକ ପରିସ୍ଥିତି, ଯୋଉ ବ୍ୟକ୍ତି ବିଶେଷକୁ ନେଇ ରାଜନୀତି, ତା ବିଷୟରେ କହୁଥିଲି। ଏବଂ ବ୍ୟକ୍ତି ବିଶେଷ ଯିବାର ଅନେକ ସମୟ ବିତି ଯାଇଥିଲେ ମଧ୍ୟ ଏଇଟାକୁ କରିକିରି ଆମେ ଯୋଉ ସମୟ ନଷ୍ଟ କରୁଛେ ଅନ୍ୟାନ୍ୟ କନଷ୍ଟ୍ରକ୍ଟିଭ କାମ କରିବାରୁ, ମୁଁ ସେ ବିଷୟରେ କହୁଥିଲି।
ଓକେ, ସନ୍ତୃପ୍ତ ବାବୁ, ବହୁତ ସୁନ୍ଦର ଟପିକଟି ଆପଣ ଉଠେଇଲେ, ବ୍ୟକ୍ତି କେନ୍ଦ୍ରିକ ରାଜନୀତି। ଆଉ ଗୋଟେ ଇଣ୍ଟରଭ୍ୟୁରେ ବି ମୁଁ ଶୁଣୁଥିଲି। ଦେଶରେ ଏଇ ବ୍ୟକ୍ତି କେନ୍ଦ୍ରିକ ରାଜନୀତିରୁ ଆମେ ସତରେ ଉପରକୁ ଉଠିଗଲେଣି କି? ଓଡ଼ିଶାରେ ନବୀନ ପଟ୍ଟନାୟକ ଏ ଫିଗର ଆସିଲେ ବିଜୁ ଜନତା ଦଳ ଡିଫାଇନ୍ ହୁଏ। ଭାରତୀୟ ଜନତା ପାର୍ଟି ନିଜକୁ ବାରମ୍ବାର କ୍ୟାଡର ବେସ୍ କହୁଥିଲେ ବି ମୋଦିଙ୍କର ଚିତ୍ର ନ ଆସିଲେ ଏବେ କୁହାଯାଉନି ବିଜେପି ସରକାର କୁହାଯାଉନି, ମୋଦି ସରକାର କୁହାଯାଉଛି। ବ୍ୟକ୍ତିକେନ୍ଦ୍ରିକ ରାଜନୀତି ତ ବଢିଛି, ତାହେଲେ ଆପଣ କେମିତି କହିପାରିବେ ଯେ ପୁରା ଲୋ
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଏଇଟା ଆପଣମାନେ ଆମେ ସମସ୍ତେ ଗଭୀର ଭାବେ ଚିନ୍ତା କରିବାର ଅଛି। ସବୁବେଳେ ଗୋଟେ ଅନୁଷ୍ଠାନ, ଦଳର ନେତା ଜଣେ, ଦୁଇ ଜଣ ବା ଚାରି ଜଣ ବ୍ୟକ୍ତି ହେବେ, କିନ୍ତୁ ସେଇଟା ବ୍ୟକ୍ତିକେନ୍ଦ୍ରିକ ରାଜନୀତି ନୁହେଁ। ବ୍ୟକ୍ତିକେନ୍ଦ୍ରିକ ରାଜନୀତି ସେତେବେଳେ ଯେତେବେଳେ ଆମେ ଲୋକଙ୍କ ସାମ୍ନାରେ ଥିବା ସମସ୍ୟା ବିଷୟରେ ଚର୍ଚ୍ଚା ନ କରି, ଭବିଷ୍ୟତର ସମାଧାନ ବିଷୟରେ ଚର୍ଚ୍ଚା ନ କରି, କେଉଁଟା ଆଗ ସମାଧାନ କରିବା, କେଉଁଟା ପଛେ କରିବା, ଏସବୁ ବିଷୟରେ ଚର୍ଚ୍ଚା ନ କରି, ଇଏ ଭଲ ନା ସିଏ ଭଲ, ଇଏ ଖରାପ ନା ସିଏ ଖରାପ, ଇଏ ଏଇଟା ବିଗାଡ଼ି ଦେଲେ, ସେ ସେଟା ଠିକ୍ କରିଦେଲେ, ଯେତେବେଳେ ଆମର ଅଧିକାଂଶ ପ୍ରଡକ୍ଟିଭ ସମୟ ଏଥିରେ ଯାଉଛି, ସେଇଟାକୁ ମୁଁ ବ୍ୟକ୍ତିକେନ୍ଦ୍ରିକ ରାଜନୀତି କହେ।
ସନ୍ତୃପ୍ତ ବାବୁ, ଆଉ ଗୋଟିଏ କଥା ଉପରେ ଆମେ ଆଲୋଚନା କରିବା ଏଇ ବିଷୟ ପରେ।